ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଁ ଯଦି ମୋ ଏକ୍ସପିରିଏନ୍ସରୁ ଦେଖିବି, ବର୍ଷା ମ୍ୟାଡ଼ାମ୍ ଟିକେ ବେଶୀ ମେକଅପ୍ ନିଅନ୍ତି। ହଁ, ବର୍ଷା ପ୍ରିୟଦର୍ଶିନୀ ଟିକେ ବହୁତ ଟାଇମ୍ ମେକଅପ୍ ନିଅନ୍ତି। ସବୁବେଳେ ମୋତେ ସମସ୍ତେ ସେକ୍ସି କହନ୍ତି। ସେକ୍ସି ବିଲି ବୋଲି ମୁଁ ଗୋଟେ ଗୀତଟେ କରିଥିଲି, ତ ତା ପରଠୁ ମୋ ନାଁରେ ଗୋଟେ ସେକ୍ସି ବୋଲି ଗୋଟେ ଟ୍ୟାଗ୍ ଲାଗେ। ତ ମୁଁ ଭାବେ ଝିଅମାନଙ୍କୁ ଖରାପ ଲାଗିବା ଉଚିତ ନୁହଁ। ଗୋଟେ ଝିଅକୁ ସେକ୍ସି କହିଲେ ସୁନ୍ଦରତାର ଗୋଟେ ତାରିଫ କରିବାର କ'ଣ ଅସୁବିଧା ଅଛି? ଯଦି ସେକ୍ସି କୁହାଯିବ ତ ସବୁଦିନ ପାଇଁ ମୋର ସେଇଟା, ମୁଁ ମଲା ପରେ ବି ସେ ଟ୍ୟାଗ୍ଟା ମୋ ଲାଇନ୍ରେ ରହିଲା। ମୁଁ ବୁଢ଼ୀ ହେଲା ପରେ ବି ମୋତେ ସମସ୍ତେ ସେକ୍ସି କହୁଥିବେ। ପ୍ରମୋସନ୍ ନ କରିବେ ଝିଅମାନଙ୍କୁ, ମହିଳାମାନଙ୍କୁ ପ୍ରମୋସନ୍ ନ କରିବେ, ପ୍ରୋତ୍ସାହନ ନ ଦେବେ, ତାହେଲେ ମହିଳାମାନେ ଆଗକୁ କେମିତି ଯିବେ?
ମ୍ୟାଡ଼ାମ୍, ଆଉ ଗୋଟେ କଥା।
ବାଇ ଦ we, ତମମାନଙ୍କର ୱାଇଫ୍ ଆଉ ଭଉଣୀମାନେ ବି ଥିବେ ନା, ତ ସ୍ପ୍ରେଡ୍, ହଁ, ଗର୍ଲଫ୍ରେଣ୍ଡ ବି ଥିବେ ନା, ତ ସମସ୍ତେ ଆସିପାରିବେ।
ବିଦୁସ୍ମିତା ମ୍ୟାଡ଼ାମ୍, କେବେ କୌଣସି ଗୋଟେ ବଢ଼ିଆ କମେଣ୍ଟ, ଯେଉଁଟାକି ଆପଣଙ୍କୁ ମାନେ ଅନ୍ୟମାନେ କମେଣ୍ଟ ମାରିଥିବେ କିନ୍ତୁ ଆପଣଙ୍କୁ ଲାଗିଥିବ ୱାଓ, ଏତେ ସୁନ୍ଦର କମେଣ୍ଟ?
ସବୁବେଳେ ମୋତେ ସମସ୍ତେ ସେକ୍ସି କହନ୍ତି। ସେକ୍ସି ବିଲି ବୋଲି ମୁଁ ଗୋଟେ ଗୀତଟେ କରିଥିଲି, ତ ତା ପରଠୁ ମୋ ନାଁରେ ଗୋଟେ ସେକ୍ସି ବୋଲି ଗୋଟେ ଟ୍ୟାଗ୍ ଲାଗେ। ତ ମୁଁ ଭାବେ ଝିଅମାନଙ୍କୁ ଖରାପ ଲାଗିବା ଉଚିତ ନୁହଁ। ଗୋଟେ ଝିଅକୁ ସେକ୍ସି କହିଲେ ସୁନ୍ଦରତାର ଗୋଟେ ତାରିଫ କରିବାର କ'ଣ ଅସୁବିଧା ଅଛି? ଯଦି ସେକ୍ସି କୁହାଯିବ ତ ସବୁଦିନ ପାଇଁ ମୋର ସେଇଟା, ମୁଁ ମଲା ପରେ ବି ସେ ଟ୍ୟାଗ୍ଟା ମୋ ଲାଇନ୍ରେ ରହିଲା। ମୁଁ ବୁଢ଼ୀ ହେଲା ପରେ ବି ମୋତେ ସମସ୍ତେ ସେକ୍ସି କହୁଥିବେ।
ଯେ ସେକ୍ସି ବିଲି କହିଦେଲେ ଅସୁବିଧା, ମାନେ ସେକ୍ସି ବିଦୁସ୍ମିତା କହିଲେ ଚଳିବ?
ହଁ, ନାଇଁ, ସେକ୍ସି ବିଦୁସ୍ମିତା ବି କୁହନ୍ତି। ଗୁଡ଼େ ଫ୍ୟାନ୍ସ ମୋତେ ମୋର କମେଣ୍ଟରେ ଲେଖିକି ଦିଅନ୍ତି, ଆପଣ ସେକ୍ସି, ଆପଣ ଇଏ ସିଏ। ମୁଁ ସମସ୍ତଙ୍କୁ ତାରିଫ କରେ, କମ୍ପ୍ଲିମେଣ୍ଟ ଦିଏ। ଆଉ ବହୁତ ଗନ୍ଧିଆ କମେଣ୍ଟ ଯେଉଁମାନେ ଦିଅନ୍ତି, ମୁଁ ତାଙ୍କୁ ବହୁତ ଧୁଲାଇ ବି କରେ।
ଆଚ୍ଛା, କେବେ ମ୍ୟାଡ଼ାମ୍ କାହାକୁ ହାତ ଉଠେଇଛନ୍ତି?
ବହୁତ ସେ ଲମ୍ବା ଲିଷ୍ଟ ଅଛି, ସେଗୁଡ଼ାକ ମୁଁ ସେଠି ଦୂରେଇ ଯାଇଛି ଏବେ ଟିକେ। ମୁଁ ଯେହେତୁ ରାଜନୀତିରେ ମଧ୍ୟ ଆସିଗଲିଣି, ସୋ ଗୋଟେ ଝିଅର ମା ହିସାବରେ ଟିକେ ଶାନ୍ତ ହେଇଯାଇଛି। ଆଣ୍ଡ ଚେରି ଯେଉଁ କହୁଛନ୍ତି ଗାଗୁଲିର ଝିଅ, ମୁଁ ବି ତାକୁ ଝିଅ କରିଛି ଅଲମୋଷ୍ଟ। ସିଏ ବି ଆଉ ଗୋଟେ ଝିଅ ମୋର। ତ ଯେତେ ଝିଅମାନେ ଅଛନ୍ତି, ମୁଁ ଝିଅମାନଙ୍କ ଆଉ ନାରୀମାନଙ୍କର ସ୍ପେଶାଲ ମୁଁ ଆଜି ପାର୍ଲର ଏଇଠି ଠିଆ ହେଇଛି। ମେନ୍ ମୁଦ୍ଦା ମୁଁ ଆପଣମାନଙ୍କୁ କହିନି। ମୁଁ ସବୁବେଳେ କୌଣସି ମହିଳା ଟିକେ ଆଗକୁ ଯିବାକୁ ଚେଷ୍ଟା କଲେ ପ୍ରୋତ୍ସାହନ ଦିଏ ଆଉ ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ଆଗକୁ ନେବାକୁ ଚେଷ୍ଟା କରେ। ଆଉ ଗାଗୁଲି ବହୁତ ପରିଶ୍ରମ କରନ୍ତି ଆଉ ବହୁତ ହିଁ କଷ୍ଟ କରନ୍ତି ସବୁ କାମ ପାଇଁ। ତେଣୁକରି ଗୋଟେ ମୁଁ ତା'ର ଗୋଟେ ବଡ଼ ଭଉଣୀ ହିସାବରେ ତାକୁ ପ୍ରୋତ୍ସାହନ ଦେବା ଆଉ ଆଗକୁ ବଢ଼େଇବା ମୋର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ, ଯେଉଁଥିପାଇଁ ଆଜି ମୁଁ ଏ ଷ୍ଟୁଡ଼ିଓରେ ଅଛି। ଆମ ଲାଇଫ୍ଟା ହେଉଛି ମେକଅପ୍ରେ ହିଁ ବିତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ଗୋଟେ ମୋ ସେକ୍ଟରର ମାନେ ଦୁନିଆ। ତ ଦୀପାବଳି ଅଛି ଯେହେତୁ, ତା ପୂର୍ବରୁ ଆଉ ଟିକେ ସଜେଇବାଜି ହେବା ବି ନିହାତି ଜରୁରୀ ନା। ତ ସେଥିପାଇଁ ଆଜି ମୁଁ ଆସିଯାଇଛି ତ ଚେରି ବ୍ୟୁଟି ପାର୍ଲରକୁ, ଯେଉଁଠି ଆଜି ଓପନିଂ ହେଉଛି। ଆପଣମାନେ ନିଶ୍ଚୟ ଆସିବେ, ଆପଣଙ୍କ ଏଭ୍ରି ଡିମାଣ୍ଡସ୍ ଏଠି ଫୁଲଫିଲ୍ ହେବ। ଯେମିତିକି ଆପଣମାନଙ୍କୁ ମେକଅପ୍ ହେଉ, ହେୟାର ଷ୍ଟାଇଲ୍ ହେଉ ଆଣ୍ଡ ବ୍ରାଇଡ଼ାଲର ଯାହା ବି ରିକ୍ୱାରମେଣ୍ଟସ୍, ପ୍ରି ବ୍ରାଇଡ଼ାଲ୍ ହେଉ, ଯାହା ବି ଝିଅମାନଙ୍କର ବିନା ପାର୍ଲରରେ ଦୁନିଆ ଚାଲେନି, ମୁଁ ଜାଣିଛି। ତ ସମସ୍ତଙ୍କର ସବୁ ଡିମାଣ୍ଡସ୍ ଫୁଲଫିଲ୍ ହେଇଯିବ। ମୋର ବୋଧେ 25 ଇୟର୍ସ ମେକଅପ୍ କ୍ୟାରିୟର ଭିତରେ one of the best makeup Gaguli madam ବହୁତ ଭଲ ମେକଅପ୍ ଦିଅନ୍ତି। ତ ସମସ୍ତେ ଆସିକି
ମେକଅପ୍ ନିଅନ୍ତି, କେତେ ଟାଇମ୍ ନିଅନ୍ତି ଆଉ ଆପଣଙ୍କୁ କ'ଣ ଲାଗେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଧିକ ଟାଇମ୍ ମେକଅପ୍ କିଏ ନିଅନ୍ତି?
ମୁଁ ଜମା ମେକଅପ୍ ବେଶୀ ଟାଇମ୍ ନିଏନି, ଏଇଥିପାଇଁ ଯେ ମୋତେ ଭାରି ବୋରିଂ ଲାଗେ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଁ ଯଦି ମୋ ଏକ୍ସପିରିଏନ୍ସରୁ ଦେଖିବି, ବର୍ଷା ମ୍ୟାଡ଼ାମ୍ ଟିକେ ବେଶୀ ମେକଅପ୍ ନିଅନ୍ତି।
ବର୍ଷା ପ୍ରିୟଦର୍ଶିନୀ?
ହଁ, ବର୍ଷା ପ୍ରିୟଦର୍ଶିନୀ ଟିକେ ବହୁତ ଟାଇମ୍ ମେକଅପ୍ ନିଅନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଲାଗିବ। ଆପଣ ସମସ୍ତେ ଭାବୁଥିବେ ପାର୍ଲରକୁ ଆସିଲେ ବୋଧେ ବହୁତ ଟାଇମ୍ ମେକଅପ୍ରେ ଯାଏ। ଗାଗୁଲି ମ୍ୟାଡ଼ାମ୍ ଯିଏ ଅଛନ୍ତି, ବ୍ୟୁଟି ମାନେ ମେକଅପ୍ ଆର୍ଟିଷ୍ଟ, ବହୁତ କମ୍ ସମୟରେ, ବହୁତ ଫ୍ୟୁ ସମୟରେ ମାନେ ମେକଅପ୍ ଆପଣ କରିକି ଛାଡ଼ିଦେବେ। ଏଇ ମେକଅପ୍ ଆଜି ମୋତେ ଯେଉଁ ଦେଖୁଛନ୍ତି ଆପଣମାନେ, ମୁଁ ମାତ୍ର 10 ମିନିଟ୍ରେ ହେଇଛି। ସୋ 10 ମିନିଟ୍ରେ ଆପଣମାନେ ମେକଅପ୍ ନେଇକି ଗୋଟେ ପାର୍ଟିକୁ ଇମିଡ଼ିଏଟଲି ରେଡ଼ି ହେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ସାର୍ ଆପଣଙ୍କ ଉପରେ ଜମା ବିରକ୍ତ ହଉନଥିବେ?
ସାର୍ଙ୍କୁ ଏଇ ମେକଅପ୍ ଉପରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଟିକେ ବେଶୀ ଲଗେଇକି ତାଙ୍କ ଗୋଟେ ଝିଲିମିଲି ହେବାକୁ ଚେଷ୍ଟା କରେ। ତ ସେଇଟାକୁ ସେ ଦେଖିକି ସବୁବେଳେ ଇଣ୍ଟରେଷ୍ଟ ନାହିଁ ନୁହଁ, ଆଉଟପୁଟ୍ ଯେତେବେଳେ ବାହାରି ସାରେ, ସାର୍ ସବୁବେଳେ ଦେଖନ୍ତି ସବୁବେଳେ କି ଏଇଟା ଟିକେ କମ୍ ହେଇଗଲା, ଏଇଟା ଟିକେ ବେଶୀ ହେଇଗଲା, ଆଉ ଟିକେ କମେଇ ଦିଅ।
ସ୍ତ୍ରୀ ମାନେ ବେଶୀ ସମୟ ମେକଅପ୍ ନେଲେ ସ୍ୱାମୀ ବିରକ୍ତ ହୁଅନ୍ତି ନା?
ନାଇଁ, ମୋ ଉପରେ ଜମା ରାଗନ୍ତିନି। ମୁଁ ବହୁତ ଜଲ୍ଦି ରେଡ଼ି ହେଇଯାଏ।
ଓକେ, ଠିକ୍ ଅଛି। ଆପଣ କ'ଣ ମାନେ ବ୍ୟୁଟି ପାର୍ଲର ଆପଣ ପ୍ରାୟ ଟାଇମ୍ ଆସନ୍ତି ନା ଘରେ ହିଁ ଆପଣଙ୍କର?
ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ। ଝିଅମାନେ ଯେହେତୁ ବ୍ୟୁଟି ପାର୍ଲର ନଗଲେ ତ ଆମର ମାନେ ଭାତ ଫାତ କି ଖାଇବା ଟିକେ କମେଇ ଦେଲେ ଚଳିବ, କିନ୍ତୁ ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ। ଆଉ ଏବେ ମୋର ଲାଇଫ୍ର ବୋଧେ ମୋଷ୍ଟଲି ଟାଇମ୍ ଚେରି ଦ ବ୍ୟୁଟି ଷ୍ଟୁଡ଼ିଓରେ ହିଁ ବିତୁଛି, ଯେଉଁଥିପାଇଁ ଆଜି ମୁଁ ଓପନିଂ କରିବାକୁ ଆସିଛି। ମୋ ସ୍ୱଇଚ୍ଛାରେ ଆସିଛି କି ଗାଗୁଲି ମ୍ୟାଡ଼ାମକୁ ମୁଁ ନିଜେ କହିଥିଲି ଯେ ମୁଁ ଆଜି ଓପନିଂ କରିବି।
ଗାଗୁଲି ମ୍ୟାଡ଼ାମ୍ ମେକଅପ୍ ନିଅନ୍ତି ନା ନାହିଁ?
ହଁ, ଗାଗୁଲି ମ୍ୟାଡ଼ାମ୍ ବି ଟିକେ ଟିକେ ମେକଅପ୍ ନିଅନ୍ତି। Thank you so much.